କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଅଧୀନ ଦେପୁର ଗ୍ରାମରେ ଇଉରୋପ ମହାଦେଶ ସର୍ବୋଚ୍ଚ ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ଏଲବୃସ ଆରୋହଣରେ ସଫଳତା ପାଇଥିବା ଦେପୁର ଗ୍ରାମର ଯୁବକ ରାହୁଲ ପଧାନଙ୍କୁ ଶୁକ୍ରବାର ଦେପୁର ସରପଞ୍ଚ ଉର୍ମିଳା ଜାନିଙ୍କ ନେତୃତ୍ୱରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପର୍ବତ ଆରୋହଣରେ ଓଡ଼ିଶାରୁ ଦୁଇ ଜଣ ପୁଅ ଓ ଜଣେ ଝିଅ ଥିବାବେଳେ କଳାହାଣ୍ଡି ମାଟି ଦେପୁର ଗ୍ରାମର ପୁଅ ରାହୁଲ ପଧାନ ସମୁଦ୍ର ପତନରୁ 5642 ମିଟର ଚଢ଼ି ସଫଳତା ହାସଲ କରିଥିଲେ। ତେବେ ଏହି ଖବର ପ୍ରକାଶ ହେବା ପରେ ରାହୁଲଙ୍କ ବାପା ବ୍ୟାସଦେବ ପ୍ରଧାନ, ମା ଆରତୀ ପ୍ରଧାନ, ଛୋଟ ଭଉଣୀ ରବିନା ପ୍ରଧାନ, ସମ୍ପର୍କୀୟ ପରିଜନଙ୍କ ସମେତ ଦେପୁର ପଞ୍ଚାୟତବାସୀ ଓ କଳାହାଣ୍ଡି ଜିଲ୍ଲାବାସୀଙ୍କଠାରୁ ପ୍ରଶଂସାର ସୁଅ ଛୁଟୁଛି। ଏହି ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଦେପୁର ସରପଞ୍ଚ ଉର୍ମିଳା ଜାନି, ଉଦୟପୁର ସରପଞ୍ଚ ପ୍ରମୋଦ ଯୋଶୀ, ରାହୁଲଙ୍କ ବାପା, ମା, ଭଉଣୀ, ସମ୍ପର୍କୀୟ ପରିଜନ, ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟଙ୍କ ସମେତ ଦେପୁର ଗ୍ରାମବାସୀ ଓ ପଞ୍ଚାୟତ କର୍ତ୍ତୃପକ୍ଷ ସାମିଲ ଥିଲେ। ସେପରି ଆଗାମୀ ଦିନରେ ବିଶ୍ୱର ଆଉ ଛଅଟି ମହାଦେଶର ଛଅଟି ଗିରି ଶୃଙ୍ଗ ଚଢ଼ିବାର ଲକ୍ଷ୍ୟ ରଖିଥିବା ପର୍ବତ ଆରୋହୀ ରାହୁଲ ପଧାନ ପ୍ରକାଶ କରିଛନ୍ତି।
ରାହୁଲ ପଧାନ ଆଉ ମୁଁ ହେଉଛି ଦେପୁର ଗାଁର। ମୁଇଁ ମୋର ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି ମାଉଣ୍ଟ ଏଲବୃସ ଲାଗି, ଯେନ୍ଟାକି ମୁଇଁ ଗତ 3 ବର୍ଷ ଆଗରୁ ସେ ସ୍ୱପ୍ନ ଦେଖିଥିଲି ଯେ କ୍ଲାଇମ୍ବ କରିବି ମାଉଣ୍ଟ। ଗତ 3 ବର୍ଷ ହେଲା ମୁଇଁ ସ୍ୱପ୍ନ ଦେଖିଥିଲି ଯେ ନାଇଁ, ମାଉଣ୍ଟ ଏଲବୃସଟା କ୍ଲାଇମ୍ବ କରିବି, ଯେନ୍ଟା ହେଉଛି ଇଉରୋପ ମହାଦେଶର ସବୁଠାରୁ ହାଏଷ୍ଟ ପିକ୍ ସେଟା, ଯେନ୍ଟାକି ହେଉଛି ତାର ହାଇଟ୍ ହେଉଛି 5642 ମିଟର। ତ ତା ଲାଗି କ୍ଲାଇମ୍ବ କରବା ଲାଗି ସ୍ୱପ୍ନ ଦେଖିଥିଲି। ହେଲେ ଆଉ ଗୋଟେ ଜିନିଷ ମନରେ ସବୁବେଳେ ଉଠୁଥିଲା କି ଯେ ଓଡ଼ିଶାରୁ ପ୍ରତିବର୍ଷ ପାଞ୍ଚ ଜଣ ଛଅ ଜଣ ଇଏ କରୁଛନ୍, ତ ମୁଇଁ କାଣା ନ୍ୟୁ କରିପାରିବି? ତ ମୁଇଁ ଡିସାଇଡ଼୍ କଲି କି ଯେ ଅଗଷ୍ଟ 15 ତାରିଖ ଦିନ ସେଇ ଉପରେ ଯାଇକିନା ଇଉରୋପ ମହାଦେଶର ଯେନ୍ ଏଲବୃସ, ମାଉଣ୍ଟ ଏଲବୃସ ଅଛି, ତା ଟପ୍ରେ ଯାଇକିନା ଭାରତ ମାତାର ଝଣ୍ଡା ସେନେ ଉଡ଼େଇବି। ଆଉ ସକ୍ସେସଫୁଲି ସେଟା ବି ମୁଁ ଉଡ଼େଇଲି। ଆଉ ସେଠିରେ ମୁଁ ଚାରିଟା ରେକର୍ଡ଼ ବି ସେନେ ସୃଷ୍ଟି କଲି। ଗୋଟେ ହେଉଛି 24 ଘଣ୍ଟା ମୁଁ ଟାର୍ଗେଟ୍ ନେଇଥିଲି। 24 ଘଣ୍ଟା ଭିତରେ ମୁଁ ଯେନେ ଯାଇକିନା ମାନେ ଭାରତ ମାତା ଝଟକା ସେନେ ଉଡ଼େଇ ଗଲା। ହେଲେ ମୋର ସେ ସ୍ୱପ୍ନଟା ଆହୁରି ଜଲ୍ଦି ପୁରା ହେଇଗଲା। ମୁଁ 22 ଘଣ୍ଟା ଯାଇକିନା ଭାରତ ମାତାଙ୍କର ଝଣ୍ଡା ଉଡ଼େଇଥିଲି ସେ ଉପରେ। ତାପରେ ହେଲା ଆଉ ବାକି ଯେତିକି ଆଜି ଯାଏଁ ଯାଇଛନ୍, ଓଡ଼ିଶାରୁ ଯିଏ ବି କ୍ଲାଇମ୍ବର ଯାଇଛନ୍, ମାଉଣ୍ଟେନିୟର ଯାଇଛନ୍, ସମସ୍ତଙ୍କର ଗୋଟେ ଥିଲା କି ଯେ ସେମାନେ ଇକ୍ୱିପମେଣ୍ଟ ନେଇକିନା ଯାଇଥିଲେ, ଗାଇଡ଼ ନେଇକିନା ଯାଇଥିଲେ। ବଟ୍ ଆଜି ଯାଏଁ ମୁଇଁ ଯେନ୍ ଯାଇଥିଲି ସେଟା ବିନା ଗାଇଡ଼ରେ ଆଉ ବିନା ଇକ୍ୱିପମେଣ୍ଟରେ ଯାଇଥିଲି। ଆଉ ଗୋଟେ ସବୁଠୁ ମେନ୍ ଜିନିଷ ହେଉଛି କି ଯେ 78ତମ ସ୍ୱାଧୀନତା ଦିବସ ଯେନ୍ଟା ରହିଲା, ସେନ 78ତମ ସ୍ୱାଧୀନତା ଦିବସରେ 78 ମିଟରର ଗୋଟେ ଇଣ୍ଡିଆନ୍ ଫ୍ଲାଗ୍, ଯେନ୍ଟା ଭାରତ ମାତାଙ୍କ ପତାକାଟା ସେଟା ମୁଇଁ ହୋଷ୍ଟ କରିଥିଲି। ତ ସେଟା ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା ମୋ ଲାଗି ଭାବୁଛେଁ ଆଜ୍ଞା। ଫାଷ୍ଟ ତ ମୁଇଁ ମୋର୍ ମା ଆଉ ବାପାଙ୍କେ ସବୁ ଶ୍ରେୟ ଦେବି, କାହିଁକି ସେ ହିଁ ମୋତେ ସବୁ ବହୁତ ମୋଟିଭେଟ୍ କରିଛନ୍। ଯେହେତୁ ମୁଇଁ ଗୋଟେ ବୋଲି ପୁଅ ଆଉ ମୋ ଭଉଣୀ ଜଣେ, ତ ଗୋଟେ ପୁଅକେ ଛାଡ଼ବା, ଏତ୍କି ଦୂର ଛାଡ଼ବାଟା କେନ୍ ବାପା ମା ବି ରାଜି ନାଇଁ ହୁଅନ୍। ବଟ୍ ମୋତେ ମୋ ବାପା ମା ସବୁବେଳେ ଏନକରେଜ୍ କରିଛନ୍ କି ତୁ ଏଇ ଜିନିଷଟା କର, ଯେ ତୋର ଇଚ୍ଛା ଅଛି, ଏଇ ଜିନିଷ ଉପରେ ତୋର ରୁଚି ଅଛି, ତାହେଲେ ଏଇ ଜିନିଷଟା କର। ସେ ମୋତେ କୋଅପରେଟ୍ କରିଛନ୍। ମୋର୍ ଗାଁବାସୀ ମୋତେ ସବୁବେଳେ ସପୋର୍ଟ କରିଛନ୍। ମୋ ପଞ୍ଚାୟତର ମୋ ସରପଞ୍ଚ ସାର୍ ସବୁ ଯେତ୍କି ରହିଲେ, ମ୍ୟାଡ଼ାମ୍ ସବୁ ଯେତ୍କି ରହିଲେ, ସବୁ ମୋତେ ସାହାଯ୍ୟ କରିଛନ୍। ସବୁବେଳେ ମୋତେ ମୋଟିଭେଟ୍ କରିଛନ୍ କି ଯେ ହଁ, ତମେ କର, ଆମେ ତମ ସାଥ ଅଛୁ। ମୋର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁବେଳେ ମୋତେ ସପୋର୍ଟ କରିଛନ୍। ମୁଇଁ ଚାହୁଁଛି କି ଯେ ଆଗକେ ଏଇ ଜିନିଷଟା ଆହୁରି ବଢ଼ୁ, ମୋର୍ ଗାଁରୁ ବି ଯାଉନ୍, ମୋର୍ ଡିଷ୍ଟ୍ରିକ୍ଟରୁ ଯାଉନ୍, ମୋର୍ ବ୍ଲକରୁ ଯାଉନ୍। କାହିଁକି ସମସ୍ତେ ଭାବୁଛନ୍ କି ଯେ ନାଇଁ, କଟକ ଭୁବନେଶ୍ୱରରେ ବେଶୀ ଅପରଚ୍ୟୁନିଟି ମିଳୁଛି। ବଟ୍ ମୁଇଁ ଜାଣିଛେ କି ଯେ ଇ ଏରିଆରେ ଆମର ଇନଫର୍ମେସନ୍ କମ୍ ଅଛି, ସୂଚନା ନାଇଁ ମିଳିପାରବା ଆମ ଲୋକକି ଯେ ଏଇ ଜିନିଷଟା ରହୁଛି କି ସେଇ ଜିନିଷଟା ଗୋଟେ ଜିନିଷ ଅଛେ ବୋଲିକରି। ଯଦି ଆମର ଏଇନର ଲୋକ ବି ଯଦି ଜାଣିପାରିବେ, ମୁଇଁ ନିଶ୍ଚୟ ସିଓର ଅଛେ କି ଯେ ସେମାନେ ବି ମୋର୍ ଭଳିଆ ଆହୁରି ବଡ଼ ବଡ଼ କାମ କରିବେ ସେମାନେ ବି।
ବର୍ତ୍ତମାନ
ଲକ୍ଷ୍ୟ ଅଛି କି ଯେ ଆମର ଟୋଟାଲ ମୁଇଁ ଏବେ ଯେନ୍ଟା କ୍ଲାଇମ୍ବ କଲି, ଏଟା ହଉଛେ ଆମର ୱାର୍ଲଡର, ପୃଥିବୀର ସାତଟା ସମିଟ୍ ଆମେ କହିଛୁ, ସେଭେନ୍ ସମିଟ୍ ଯେନ୍ଟା, ସେ ଭିତରୁ ଏଇଟା ହଉଛି ଗୋଟେ ୟୁରୋପର। ଆଉ ବାକି ରହିଲା Asia, Antarctica, Africa, South America, North America ଆଉ ଅଷ୍ଟ୍ରେଲିଆ। ତ ଆଉ ବାକି ଯେନ୍ ଛଅଟା ରହିଲା, ଗୋଟେ ତ ସବମିଟ୍ କରିଦେଲି ସକ୍ସେସଫୁଲି ଭଗବାନଙ୍କ ଦୟାରୁ। ଆଉ ଯେନ୍ଟା ଯୋଉ ଛଅଟା ରହିଲା, ସେ ଛଅଟା ଲାଗି ମୁଁ ଲକ୍ଷ୍ୟ ରଖିଛେଁ। ଆଉ ମୋର ଆଶା ବି ରଖିଛେଁ କି ଯେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମୋତେ ଏଇନେ ସହାୟତା କରିବେ। ଆଉ ବାକି ହେଲା ଆମର ଯେନ୍ ୟଙ୍ଗ ଯୁବପିଢ଼ିକେ ମୁଁ ଏଇଟା ହିଁ କହିବି କି ଯେ ଅପରଚ୍ୟୁନିଟି ସବୁବେଳେ ଓପନ୍ ଅଛି, ବସ୍ ଆପଣଙ୍କର ସାହସ ଦେଖାଉନ୍। ଆପଣକେ ସେ ଲୋକେ ଆପଣକେ ଯାଇକିନା ସେନେ ସୂଚନା ଦେଇକିନା ପହଞ୍ଚିବାକୁ ପଡ଼ବା ଆପଣଙ୍କୁ ସେଟା।
ଖୁସି ଲାଗୁଛେ ଆଜି, ଯେହେତୁ ଆମର ଦେପୁର ଗ୍ରାମର ଜଣେ ପୁଅ ସେ ଯାଇକରି ଆସିଛନ୍, ମାଟି ମା, ଆମ ଦେପୁର ମାଟି ମା ମଙ୍ଗଳ କରି କରି ଆଣିଛନ୍, କି କହିବି।
ପ୍ରଧାନ, ରାହୁଲ ପଧାନ ମା।
ବର୍ତ୍ତମାନ ଏବେ ଯେନ୍ ଦେଖବାକେ ମିଳୁଛି।
ମୁଁ ବହୁତ ଖୁସି ଅଛେ, କାଁ ଯେ ମୋ ଛୁଆ ଆଜି ଏତେ ବଡ଼ ଗର୍ବ କରିଛି ଯେ ମୁଇଁ ଯେନ୍ଟା ମୁଇଁ ନିଜେ କହିବି ନାଇଁ ପାରବାର୍। ମୋ ଛୁଆ ଏତେ ଗର୍ବ ହେଇଯାଇଛି, ମୋର ନିଜର ଛୁଆ ଯାଇକରି ଏତେ ଦୂର ଯାଇକରି ଏତେ ଦୂର ଫେରି ଆସିବାଟା କମ୍ କଥା ନାଇଁ। ସେ ଆଜି ସମସ୍ତଙ୍କର ସହାୟ, ଗାଁବାସୀଙ୍କ ସହାୟ, ତାପରେ ଈଶ୍ୱରଙ୍କ ସହାୟ ଲାଗି ଆଜି ମୋ ଛୁଆ ମୋ ପାଖେ ଫେରି ଆସିଛି। ଏଇଟା ମୁଁ ବହୁତ ଖୁସି। ଆଉ ଗାଁବାସୀଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି। ମୋ ଛୁଆ ମୋର ଏତ୍କି ଦୂର ମୋତେ ସପୋର୍ଟ କଲେ, କୋଅପରେଟ୍ କଲେ, ଆଉ ମୋ ଛୁଆ ମୋ ଘରକୁ ମୋ ପାଖେ ଫେରି ଆସିଲା। ଏତ୍କି ଏକା ମୁଁ କହିକରି ମୋର ଛୁଆଙ୍କ ଲାଗି ଏଇଟା କରୁଛି।
ବର୍ତ୍ତମାନ ଜଣେ ରାହୁଲ ଭାଇ ଯେନ୍ ପାର୍ବତ ଗୋଟେ।
ମୋର୍ ବଡ଼ ଭାଇ।
ତ ଆପଣ କେତେ?
ମୁଇଁ ବହୁତ ଖୁସି ଅଛେଁ, ମୋର୍ ବଡ଼ ଭାଇ ୟୁରୋପ ଯାଇକିନା ରଷିଆର ଏତେ ବଡ଼ ମାଉଣ୍ଟ ଏଲବୃସ ନେ ଆମର୍ 28ତମ ସ୍ୱାଧୀନ 78ତମ ଏଇ ସ୍ୱାଧୀନତା ଦିବସ ନେ ତିରଙ୍ଗା ଉଡ଼େଇଥିବାରୁ ମୁଇଁ ବହୁତ ଖୁସି ଅଛେଁ ତାଙ୍କର୍ ଲାଗି।
କଳାହାଣ୍ଡି ଜିଲ୍ଲା ଦେପୁରରୁ ଦୀପକ ସାହୁଙ୍କ ସହ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।